ଦୃଢ଼ ଇଚ୍ଛାଶକ୍ତି ଓ କଠିନ ପରିଶ୍ରମ ବଳରେ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ସୋରିଷ ତେଲ ୟୁନିଟ୍ ବସାଇ ମାସକୁ 60ରୁ 70 ହଜାର ଟଙ୍କା ରୋଜଗାର କରିପାରୁଛନ୍ତି। ସେଥିପାଇଁ ମହିଳାମାନେ ସ୍ଥାନୀୟ ଅଞ୍ଚଳରେ ପ୍ରେରଣାର ଉତ୍ସ ପାଲଟିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳର ଜୟ ବାସୁଳୀ ମାତା ସ୍ୱୟଂ ସହାୟକ ଗୋଷ୍ଠୀର 30 ଜଣ ମହିଳା ତୈଳ ଜାତୀୟ ମଞ୍ଜିରୁ ମେସିନ୍ ସାହାଯ୍ୟରେ ତେଲ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ମାସକୁ 60ରୁ 70 ହଜାର ଟଙ୍କା ରୋଜଗାର କରି ପାଇଛନ୍ତି ସଫଳତା।
ରହିକି ଟିକେ ଜିପିକୁ ବାହାରି ପାରୁଛୁ କି ଆଜି ଗୋଟେ ଆତ୍ମନିର୍ଭର ହେଇଛୁ କି ଦୁଇ ପଇସା ନିଜେ ରୋଜଗାର କରୁଛୁ, ନିଜେ ଛୋଟ ମୋଟ ଖର୍ଚ୍ଚ ତ ଆମେ ଉଠାଇ ପାରୁଛୁ। ବଡ଼ ସହଯୋଗ ନହେଲେ ବି ଛୋଟ ମୋଟ ଖର୍ଚ୍ଚଟା ଉଠାଇ ପାରୁଛୁ କି ପରିବାରକୁ ସହଯୋଗ କରୁଛୁ, ପିଲା ଛୁଆର। ଆଉ ଆମର 2-2.5 ହଜାର ପାଖାପାଖି ଅଛି। ଆଗକୁ ଇନକମ୍ ବଢ଼ାଇବା ପାଇଁ ଦେଖୁଛୁ, କାହିଁକି ବର୍ତ୍ତମାନ ସମାଜରେ ଆମର ଏମିତି ହେଲା କିଏ ମୁହୂର୍ତ୍ତରେ କିଏ କେବେ ବଡ଼ ଆର୍ଥିକ ସହାୟତା ଦରକାର ପଡ଼ିଯିବ, ଇଏ ନାହିଁ, ଆଉ କାହାକୁ ବିଶ୍ୱାସ କରି ହେଉନି ଏ ଯୁଗରେ। ସେଥିପାଇଁ ଆମେ ଆତ୍ମନିର୍ଭର ହେବା କି ଆମେ ଆଉ କାହାକୁ କି ସ୍ୱାମୀ ଉପରେ କି ବାପା ଉପରେ କି ଭାଇ ଉପରେ ଆମକୁ ଡିପେଣ୍ଡ କରତେ ନ ହଉ। ଆମେ ଏକା ରହିନେ ବି ଆମେ ଜୀବନଟାକୁ ଭଲସେ ଚଲେଇ ପାରିବା। ଆମ ଜୀବନ ପ୍ଲସ୍ ଆମ ସାଙ୍ଗରେ ଯେଉଁ ଲୋକ ଜଡ଼ିତ ଅଛନ୍ତି, ଆମ ସ୍ୱାମୀ ହଉ, ବାପା ହଉ, ପିଲା ଛୁଆ ହଉ କି ନିଜେ ହଉ, ଆମେ କାହା ପାଖରେ ବି ଆଟଲିଷ୍ଟ ପଇସା ପାଇଁ ଆମକୁ ହାତ ନ ପତେତେ ହଉ।
ପ୍ରଥମେ ଗାଁର 10 ଜଣ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି 100 ଟଙ୍କା ଲେଖାଏଁ ବ୍ୟାଙ୍କରେ ସଞ୍ଚୟ କରୁଥିଲେ। ସେହି ଅର୍ଥରୁ ବର୍ତ୍ତମାନ 30 ଜଣ ମହିଳା ସାମିଲ ହୋଇ ମିଶନ ଶକ୍ତି ସହଯୋଗରେ ତେଲ ପେଡ଼ା ମେସିନ୍ ବସାଇ ସୋରିଷ, ବାଦାମ, ନଡ଼ିଆ ଏବଂ ଜଡ଼ା ତେଲ ପ୍ରସ୍ତୁତ କରିଆସୁଛନ୍ତି। ସେ ତେଲକୁ ସ୍ଥାନୀୟ ଅଞ୍ଚଳରେ ବିକ୍ରି କରୁଛନ୍ତି, ଯାହାଫଳରେ ପ୍ରତ୍ୟେକ ମହିଳା ମାସକୁ 2000ରୁ 2500 ଟଙ୍କା ରୋଜଗାର କରିପାରୁଛନ୍ତି।
ଆମେ ସୋରିଷ ତେଲ, ବାଦାମ ତେଲ, ଜଡ଼ା ତେଲ, ନଡ଼ିଆ ତେଲ ପ୍ରସ୍ତୁତ କରୁଛୁ। ବାହାରୁ ବୋତଲ ଆଣୁଛୁ, ଭୁବନେଶ୍ୱରରୁ ବୋତଲ ଆଣୁଛୁ। ତାପରେ ହେଉଛି ମେସିନରେ ବାହାରୁ କଞ୍ଚାମାଲ ଆଣି ପେଡ଼ି ତାକୁ ବୋତଲ ଷ୍ଟିକର ଦେଇକି, ମାର୍କିଂ ଦେଇକି ଆମେ ମିଶନ ଶକ୍ତି ବଜାରରେ ବିକ୍ରି କରୁଛୁ ଏବଂ ଗାଁରେ ମଧ୍ୟ ବହୁତ ଲୋକ ନେଉଛନ୍ତି। ମାସକୁ ପ୍ରତ୍ୟେକ ମହିଳା 2000, 1500, 2500 ଏମିତି ହେଉଛି। ଏବେ ନୂଆ ଆମେ ଷ୍ଟାର୍ଟ କରୁଛୁ। ଆମେ ଆଉ ଯଦି କିଛି ଆଗକୁ ବଢ଼େଇବା, ଆଉ ଗୋଟିଏ ଦୁଇଟି ମେସିନ୍ ଏମିତି ପକେଇବା, ତାହେଲେ ମୁଁ ଭାବୁଛି ମୋର ପ୍ରତ୍ୟେକ ସଭ୍ୟା 5000 ଟଙ୍କା ଲେଖାଏଁ ରୋଜଗାର କରିବେ।
ଅବସର ସମୟକୁ ଅପବ୍ୟୟ ନ କରି ସେହି ସମୟରେ ରୋଜଗାର ହେଉଥିବା ଅର୍ଥକୁ ନିଜ ଖର୍ଚ୍ଚ କରିବା ସହିତ ପରିବାର ଲୋକଙ୍କୁ ଆର୍ଥିକ ସହଯୋଗ କରିପାରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି। ମହିଳାମାନେ ପ୍ରସ୍ତୁତ କରୁଥିବା ଏ ତେଲ ଶୁଦ୍ଧ ଏବଂ ଅପମିଶ୍ରଣ କରୁନଥିବାରୁ ଲୋକମାନେ ଏହାକୁ କିଣି ନେଉଛନ୍ତି। 1 ଲିଟର ସୋରିଷ ତେଲର ମୂଲ୍ୟ 300 ଟଙ୍କା, ବାଦାମ 350 ଟଙ୍କା, ନଡ଼ିଆ ତେଲ 500 ଟଙ୍କା ଏବଂ ଜଡ଼ା ତେଲ 500 ଟଙ୍କାରେ ମହିଳାମାନେ ବିକ୍ରି କରୁଛନ୍ତି। ବାଲିଆପାଳ ଅଞ୍ଚଳରେ ସୋରିଷ, ନଡ଼ିଆ, ବାଦାମ, ଜଡ଼ା ପ୍ରଚୁର ପରିମାଣରେ ଚାଷ ହେଉଥିବାରୁ ତେଲ ପ୍ରସ୍ତୁତ ପାଇଁ ଏହିସବୁ ମଞ୍ଜି ସହଜରେ ମିଳିଯାଏ, ଯାହା ପାଇଁ ସେମାନଙ୍କୁ କଞ୍ଚାମାଲ ପାଇଁ କୌଣସି ଅସୁବିଧା ହୋଇନଥାଏ। ଏସବୁ କାମ ପାଇଁ ମହିଳାମାନଙ୍କୁ ଆଉ କିଛି ଆର୍ଥିକ ସହଯୋଗ ଏବଂ ବଜାର ବ୍ୟବସ୍ଥା କରାଗଲେ ସେମାନେ ଉପକୃତ ହୋଇପାରନ୍ତେ ବୋଲି ମହିଳାମାନେ କହିଛନ୍ତି।